ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ମୋର ଆଜି ସକାଳୁ ସକାଳୁ କାମ ଚାଲିଛି। ରୋଷେଇ ତ ସାରିଦେଲିଣି। ଆମର ଏଇଠି କେତେ ଗହଳି କଲେ ଚାଲିଛି, କେତେ ଲୋକ କଲେ। ଛୋଟ ଛୁଆ ନା, ସେଇ ଭିତରେ ଟିକେ ସବୁ କାମ ଏକାଥରେ କରି ହୁଏନି। ସେଥିପାଇଁ କାଲି ରଖିଥିଲି, ଆଜି ସବୁ ସଜାଡ଼ି ଦେଉଛି। ସେ ରୋଷେଇ କର, ସେଇ ଛୁଆ ଦେଖ, ସେ ସବୁ କର, ଏପଟେ ବାଡ଼ି କାମ, ସେଇ ଦୁନିଆ କଲାବେଳେ ଟିକେ ଟାଇମ୍ ହୁଏନି। ସେଇଥିପାଇଁ ଆଉ ଟିକେ LB ବି ଆସେ ବୋଲିକି। ଆଉ କେମିତି ଅଛନ୍ତି ସମସ୍ତେ କହିବେ। ମୁଁ ତ ଆଜି ସକାଳୁ ସକାଳୁ ମଣ୍ଡା ପିଠା କରିଥିଲି। ମୁଁ ଭିଡ଼ିଓ ପକେଇନି, ଭିଡ଼ିଓ ପକେଇନି କହୁଛି, ଭିଡ଼ିଓ କରିନାହିଁ। ମଣ୍ଡା ପିଠା କରିଥିଲି ଆଉ ସବୁ ଖାଇ ପିଇକି ସାରି ଦେଇଛୁନି। ଆଉ ଚାଲିଛି କାମ। ଏପଟେ ବହୁତ ଖରା ହେଉଛି। କାଲିଠୁ କାଲି ଟିକେ ମେଘୁଆ କରିଥିଲା, ତାପରେ ଟିକେ ମେଘୁଆ କରୁଛି, ଟିକେ ଖରା ହେଉଛି, ଏମିତି ଚାଲିଛି ଆଉ। କାମ ତ କହିଲେ କେବେ ସରିବନି, ମରିବା ଯାଏ ହେଲେ ବି ସରିବନି। ଆମ ଢୋଲୁ ବାବା ପଳେଇଛି ସେପଟେ ଖେଳିବ ବୋଲି। ସେ ତ ସକାଳୁ ଉଠିବ ପଳେଇବ। ଏପଟେ ତାର ବାଦଲ ଆଜି ପଳେଇବ, ତାକୁ ନେବା ପାଇଁ ଆସିଛନ୍ତି। ସେ ଯିବିନି କହୁଛି ଯେ ତାର ଟ୍ୟୁସନ୍ ଏଠି ସରିଗଲା ନା, ସରିଗଲା ବୋଲେ ସେ ତାଙ୍କ ଟ୍ୟୁସନ୍ ଟିଚର୍ ଗାଁକୁ ଯାଇଛନ୍ତି, ତ 16 ଯାଏ ବନ୍ଦ ରହିବ। ସେଇ ବୋଲି ସେ ତାର ଗାଁକୁ ଯାଉଛି, ବୁଲିକି ଆସିବ। ଆଉ ଗୋଟେ କଥା, ପ୍ରାୟ ଲୋକ ଭାବନ୍ତି କି ସେ ବାଦଲ ଆଉ ଯେଉଁ ଛତୁ, ମୁଁ ତାକୁ ଛତୁ କ'ଣ ପାଇଁ କୁହେ କି ଆମର ଜଣେ ଦାଦାଙ୍କର ନାଁ, ତା ନାଁ ତ, ସେଇଥିପାଇଁ ମୁଁ ତାକୁ ଛତୁ ଡାକିଦିଏ। ନହେଲେ କହିବେ କି ତାକୁ ଛତୁ ବୋଲିକି ନାଁ ଦେଇଛନ୍ତି କି ବୋଲିକି କହିବେ। ନା, ତାକୁ ଛତୁ ବୋଲି ନାଁ ଦିଆହେଇନି, ତାକୁ ମୁଁ ଡାକିଦିଏ ଛତୁ ବୋଲି। ଆଉ କି କହୁଥିଲି, ହଁ, ସେଇଟା ବହୁତ ଜଣ କହନ୍ତି ସେ ତମ ପୁଅ କି ବୋଲିକି। ହଁ, ମୋ ପୁଅ ଯେ ମୋ ବଡ଼ ଭଉଣୀ, ମଝିଆ ଭଉଣୀର ପୁଅ ସେ ଛତୁ ଆଉ ସେ ବାଦଲ। ବାର ବାର ଗୋଟେ କଥା କହୁଛି, କହୁଥିବି, ମାନେ ପ୍ରାୟ ନୂଆ ନୂଆ ସବସ୍କ୍ରାଇବର୍ ଅଛନ୍ତି ନା, ତ ସେମାନେ ଜାଣିନାହାନ୍ତି, ତ ସେମାନଙ୍କୁ କହୁଛି। ଆଉ ଯିଏ ଜାଣିଛନ୍ତି ତ କିଛି କଥା ନାହିଁ, ଯିଏ ଜାଣିନାହାନ୍ତି ସେମାନଙ୍କୁ କହୁଛି। ସେ ମୋର ମଝିଆ ଭଉଣୀର ପୁଅ। ସେ ବଡ଼ଟା ଯିଏ, ସେ ହଷ୍ଟେଲରେ ରୁହେ, ଯେ ଛୁଟିରେ ଆସିଛି। ଆଉ ଯିଏ ସାନ, ସେ ତାର ତ ଏଇ ବର୍ଷ ଏଠି ଆଡ଼ମିସନ୍ କରାହେଇଛି। ସେଇଆ ଆଉ କି କହୁଥିଲି, ବାଡ଼ି କାମ ଟିକେ ଅଛି, ବାଡ଼ିରେ ଟିକେ କାମ କରିବି। ସିଲେଇ ବି କରିବାର ଅଛି। ଆଜି କ'ଣ ରୋଷେଇ କରିବି କହୁଥିଲି, ଏ ଆମ୍ବ, ଯେଉଁ ପାଚିଲା ଆମ୍ବ ନୁହଁ, ସେ କରିବି। ଆମ୍ବ ତ ଅଛି, ଖାଲି ପାଚିଲା ଆମ୍ବ ବହୁତ ଭଲ ଲାଗେ। ପଖାଳ ଭାତ ହେଇଥିବ ତ ଆଉ ବଢ଼ିଆ ଲାଗେ। ଏବେ ଯାଇକି ଟିକେ ହାୱା ଆସିଲା, ଟିକେ ଶାନ୍ତି ମିଳିଲା। ବାଦଲ ପଳେଇବ ଆଜି, ଭଲ ଲାଗିବନି। ଯିବି କହୁଛି ନା ନାଇଁ କେଜାଣି। ସେ ତ କାଲି ଯିବି କହୁଥିଲା, ଆଜି ଯିବି କହୁଛି। ତାକୁ ଆଉ ତାର ମନ ଯାହା ହୁଏ ସେଇଆ କରେ। ଆଉ ଆମର ବୁଲାରିଆ ଭୂତ ଆସିଗଲା, ଦେଖନ୍ତୁ ବୁଲି ବୁଲି। ସେମିତି କରନ୍ତୁ ନାହିଁ। ଟାଟା କରିଦିଅ, ଟାଟା କରିଦିଅ, ବାଏ କରିଦିଅ, ବାଏ କରିଦିଅ। ଡରଉଛି କେମିତି। ମୁଁ ତ ଡରିଗଲି। ବାଏ କରିଦିଅ, ବାଏ କରିଦିଅ, ବାଏ କର, ବାଏ କର, ବାଏ କର, ପଳେଇବା ଏପଟେ। ବାଏ ବାଏ, ବାଏ ବାଏ କରିଦିଅ ନା। ଆଡ଼େ ବାପା ଟାଇ ଟାଇ କରିଦିଅ, ଟାଟା। ମାନେ ମୋର ଏଠି ରୋଷେଇ ଚାଲିଛି ଆଉ ଇଏ ଆଳୁ ବଡ଼ି କରୁଛି। ଢୋଲୁ ବାବା ଶୋଇପଡ଼ିଛି। ଆଳୁ ବଡ଼ି ଝୋଳ କରିଦେବି। ଏଠି ବୋଉ ଆମର ଆମ୍ବ ଆଣିକିନା ରଖିଦେଇଛନ୍ତି ଯେ ଖରାପ ହେଇଯାଇଛି ନି, ସେଇଥିପାଇଁ କଲି ନାହିଁ, ନହେଲେ ତ କରିଥିଲି। ଆମ୍ବ ତରକାରୀ କରିବି କହୁଥିଲି ଯେ ଫିଙ୍ଗିଦେବା। ମୁଁ ସେଠି ବାହାରେ ଗପ ମାରୁଛି, ଏପଟେ ମୋର କୁନ୍ଦୁରି ଫୁଟିଗଲାଣି। ଦେଖନ୍ତୁ, ସେପଟେ ମୁଁ ବାହାରେ ଗପ ମାରୁଛି, ଏପଟେ ମୋର କୁନ୍ଦୁରି ପୁରା ଲାଗିକିନା ଜଳିକିନା କଳା କାଠ ହେଇଗଲାଣି।
ଯତ୍ନରେ ସବୁ ରଖନ୍, ତାପରେ ଯାଇକରି ଦେଖ।
ଦେବାର ବେଲେ ତାଙ୍କର କେତେନା ପୁରା କରିବ ନେଇକି କହିଲା।
ଏଠି ଆମର ବାଚ୍ଚା ପାର୍ଟି ଶୋଉଛନ୍ତି, ଚାଲିଛି ମସ୍ତି। ଏଇଟା ଝରକା ଫରକା ବନ୍ଦ କଲେନି, ଶୋଇବୁ। ତ ଆମର ଖାଇବା ପିଇବା ସବୁ ସରିଗଲା। ତାପରେ ବାଚ୍ଚା ପାର୍ଟି ଶୋଇବା ପାଇଁ ପୁରା ରେଡ଼ି ହେଇଗଲେଣି। ବାଏ ବାଏ କରିଦିଅ, ବାଏ ବାଏ। ଏପଟେ ହଁ ଢୋଲ ବାବା। ଏଇଟା ଆମର ପ୍ଲଟ୍, ଇଆଡ଼େ ଆମର ବାଦଲି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦିଦିମାନେ ଆସିଥିଲେ, ସେମାନେ ପଳେଇଲେ। ବାଦଲକୁ ଯିବ କହୁଥିଲି ଯେ ସେ ଯିବି ନାହିଁ କହିଲେ, ତ ସେଇଟା। ଆଉ ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।